ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ହ୍ୟାପି ଦୀପାବଳି। ଦେଖନ୍ତୁ, ବାହାରେ କେତେ ସାରା ପଟାକା ସବୁ ଫୁଟୁଛନ୍ତି, ବହୁତ ଗୁଡ଼ାଏ ସାଉଣ୍ଡ ଶୁଭାଯାଉଛି। ଆଉ ମୁଁ ହେଇଗଲିଣି ରେଡ଼ି। ଦେଖନ୍ତୁ, ମୁଁ ଆଜି ଏଇ ଶାଢ଼ୀ ପିନ୍ଧି ନେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଚାଲନ୍ତୁ, ମୁଁ ଏବେ ଘର କେମିତି ସଜେଇଛି ଆଉ କେମିତି ଦୀପାବଳି ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ଦୀପ ରେଡ଼ି କରିବା ଆଉ ଠାକୁର ପୂଜା କରିବା। କ'ଣ କ'ଣ ହୋଇଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଝିଅ, ଆସିଲ। ଚାଲନ୍ତୁ ଦେଖିବା ଝିଅ କେମିତି ରେଡ଼ି ହେଇଛି। ଝିଅ, ଆସ। ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଏଠି ରେଡ଼ି ହେଇଯାଇଛି।
Happy Diwali.
ଜୋରସେ କୁହ।
Happy Diwali.
ଚାଲନ୍ତୁ, ଝିଅର କ'ଣ କ'ଣ ସବୁ ବାଣ ଆଣିଛି ଦେଖାଉଛି ଆପଣମାନଙ୍କୁ। କ'ଣ କ'ଣ ମାମା ଆଣିଛୁ? ଝିଅ ସବୁ ବାଣ ଆଣିଛି। ଏଗୁଡ଼ାକ କ'ଣ ଛୋଟ ଛୋଟ ବାଣ ସବୁ ଆଣିଛି, ଦଉଡ଼ି ବାଣ, ବମ୍ ଏସବୁ ଆଣିଛି। ଚାଲନ୍ତୁ, ସେ ଫୁଟଉଛି, ଦେଖାଉଛି ଆପଣଙ୍କୁ କେମିତି ଫୁଟଉଛି। ଚାଲନ୍ତୁ ଦେଖିବା। ଏମିତି ମୁଁ ଘରକୁ ପୁରା ଡେକୋରେଟ୍ କରି ନେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହେଲା ସେମିତି। ଏବେ ଦେଖିକି ଡ୍ରେସ୍ରେ ପଡ଼ିବ। ଫ୍ରେଣ୍ଡସ୍, ମୁଁ ଏଠି ବାଣ ଲଗାଉଛି ଆଉ ଝିଅ ବି ଏଠି ଲଗାଉଛି। ଦେଖନ୍ତୁ, ଆମେ ଏବେ ବସିଛୁ, ଯିବୁ ବଡ଼ ବଡ଼ିଆଙ୍କୁ ପୂଜା କରିବାର ଅଛି ନା, ଯାଇକି ସେଇ ଘରେ ପୂଜା ହେବ। ମା ଝିଅ ଆମେ ଏଠି ବସିକି ଏନ୍ଜୟ କରୁଛୁ ଆଉ ତା ବାପା ରେଡ଼ି ହେଉଛନ୍ତି। ଫ୍ରେଣ୍ଡସ୍, ମୁଁ ଏଠି ବି ସେ ଯେଉଁ ଦଉଡ଼ି ବାଣ ସେଇଟା ବି ଟିକେ ଟିକେ ଲଗାଉଛି। ଦୀପ ଦେଇସାରିଲି ନା, ତାପରେ ଝିଅ ଜିଦି କଲା କି ମାମା ଟିକେ ଲଗା ଲଗା, ସେଥିପାଇଁ ମୁଁ ଅଳ୍ପ ଟିକେ ଲଗେଇ ନେଉଛି। ଚାଲନ୍ତୁ, ଜିଦି କରୁଛି, ମାମା ତମେ ବି ଲଗାଅ। ମୋତେ କିନ୍ତୁ ଇଚ୍ଛା ନୁହଁ, କିନ୍ତୁ ବସି କହିଲା ପାଇଁ ଲଗାଉଛି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଏବେ ଠାକୁରଙ୍କ ପାଖରେ ବି ଦୀପ ଲଗେଇ ନେଉଛି। ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଗେଟ୍ ପାଖରେ ଏଇ ଝୋଟି ଦେଇଛି ରଙ୍ଗୋଲି, ଆଉ ଉପରେ ମାନେ ଉପର ରୁମ୍ରେ ଏଇଟା ଗୋଟେ ଦେଇଛି। ଦେଖନ୍ତୁ କେମିତି ଲାଗୁଛି ମୋ ରଙ୍ଗୋଲି, କହିବେ। ଚାଲନ୍ତୁ, ମୁଁ ଏବେ ମୋ ଘର ଦେଖେଇବି। ଏମିତି ଡେକୋରେଟ୍ କିଛି କରିଛି, ବେଶୀ କିଛି କରିନି। ଲିଚୁ ଲାଇଟ୍ ଆଉ ଫ୍ଲାୱାର ଦ୍ୱାରା ଏମିତି ସଜେଇଛି ସବୁ ଡୋର୍ ଗୁଡ଼ାକୁ, କିନ୍ତୁ ଅଲଗା କିଛି କରିନି। ଏଇଠି ଫ୍ଲାୱାର ପଟ୍ରେ ଟିକେ ଫ୍ଲାୱାର ପକେଇ ଦେଇଛି। ଆଉ ହଜବେଣ୍ଡ ରେଡ଼ି ହେଇନାହାନ୍ତି ନା, ତାଙ୍କର ଡ୍ରେସ୍ ସେଠି ବାହାର କରିକି ରଖିଛନ୍ତି। ଏବେ ଯିବା ଠାକୁର ଘର ଦେଖିବା। ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ କିଛି ଏମିତି ସଜେଇଛି ଫ୍ଲାୱାର ଦ୍ୱାରା, ଆଉ ଟଗର ଫୁଲ ମାଳ କରିଥିଲି, ସବୁ ଠାକୁରଙ୍କୁ ଦେଇଛି। ଏମିତି କିଛି ସଜେଇଛି, କେମିତି ଲାଗୁଛି କହିବେ। ଏବେ ଆସିଗଲି ଆମର ଆଉ ଗୋଟେ ଘର, ସେଠି ବି ଦୀପାବଳି ପୂଜା ହେବ। ଚାଲନ୍ତୁ ସେଠିକୁ ଯିବା। ସେଠି ସବୁ ଦୀପ ସଜା ହେଇଯାଇଛି ଆଉ ତଳେ ସବୁ ପିଲାମାନେ ପତାକା ଫୁଟଉଛନ୍ତି। ଦେଖନ୍ତୁ, ଆକାଶ ଦୀପ ବି ଲଗା ହେଲା, କେତେ ଉପରକୁ ଯାଉଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଠି ବୋଉ ଆମର ପୂଜା ପାଇଁ ସବୁ ରେଡ଼ି କରିଥିଲେ। ପୂଜା ହେଲା, ଆମର ଘରେ ପୂଜା ହୁଏ, ତାପରେ ଛାତ ଉପରକୁ ଯାଇକି ଏମିତି ଦେଖାନ୍ତି ଡାଙ୍ଗ। ଚାଲନ୍ତୁ ଦେଖିବା। ନମ କରେ। ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆମ ଦୀପାବଳି ପୂଜା। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ରହୁଛି, ନମସ୍କାର।